ଅଙ୍ଗନବାଡ଼ିରେ ଚାକିରି, ଏବେଠାରୁ କରିପାରିବେ ଆବେଦନ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଓଡ଼ିଶା ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଥିବା ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ଏଥିପାଇଁ ଆବେଦନ କରିପାରିବେ। ସରକାରଙ୍କ ନିୟମ ଅନୁସାରେ ଆଶାୟୀମାନଙ୍କୁ ଆବେଦନ କରିବାକୁ ହେବ। ମିଳିଥିବା ସୂଚନା ଅନୁସାରେ ଉଭୟ ଫ୍ରେସର ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନିଜର ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଚାକିରିର ସୁଯୋଗ ମିଳିବ। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ଆଶାୟୀମାନେ ଏବେଠାରୁ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ଅଗଷ୍ଟ 7 ଯାଏ ରହିଛି। ତେବେ ଅଙ୍ଗନବାଡ଼ି ଟିଚର AWW AWS ପଦବୀ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ମୋଟ 723ଟି ପଦବୀରେ ନିଯୁକ୍ତି ଦିଆଯିବା ନେଇ ସୂଚନା ଦିଆଯାଇଛି। ଏଥିପାଇଁ ଯୋଗ୍ୟ ଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ଏଥିପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଜାଣିନେବା ଜରୁରୀ। ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆବେଦନ କରିବାକୁ ହେଲେ ଆଶାୟୀ ପ୍ରାର୍ଥୀଙ୍କୁ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟରୁ ଅଷ୍ଟମ, ଦଶମ, +2 ପାସ୍ କରିଥିବା ଆବଶ୍ୟକ। କେତେ ରହିଛି ବୟସ ସୀମା? ଅଙ୍ଗନବାଡ଼ିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ନିର୍ଦ୍ଧାରିତ କରାଯାଇଛି। ଆବେଦନ କରିବାକୁ ଥିବା ଇଚ୍ଛୁକ ପ୍ରାର୍ଥୀମାନଙ୍କ ବୟସ ସର୍ବନିମ୍ନ 18 ବର୍ଷରୁ ସର୍ବାଧିକ 45 ବର୍ଷ ହୋଇଥିବା ଆବଶ୍ୟକ ବୋଲି ସୂଚନା ଦିଆଯାଇଛି। କେମିତି କରିବେ ଆବେଦନ? ଅଙ୍ଗନବାଡ଼ିରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅଙ୍ଗନବାଡ଼ି ଅଫିସିଆଲ ୱେବସାଇଟ୍ wcdodisha.gov.inରେ ଆବେଦନ କରିବାକୁ ହେବ। ୱେବସାଇଟ୍କୁ ଯିବା ପରେ ପ୍ରାର୍ଥୀମାନେ ନିଜର ଡକ୍ୟୁମେଣ୍ଟ ଅପଲୋଡ଼ କରିବା ସହ ଫଟୋ ଏବଂ ମଗାଯାଇଥିବା ସମସ୍ତ ତଥ୍ୟ ପ୍ରଦାନ କରିବେ। ପ୍ରାର୍ଥୀମାନଙ୍କୁ ନିଜର ମୋବାଇଲ ନମ୍ବର ସହ ଇମେଲ୍ ID ମଧ୍ୟ ଦେବାକୁ ପଡ଼ିବ। ସେହିପରି ପ୍ରାର୍ଥୀଙ୍କ ଜନ୍ମ ତାରିଖ, ଠିକଣା ଏବଂ ଆଶାୟୀ ରଖିଥିବା ପୋଷ୍ଟ ସମ୍ପର୍କରେ ସୂଚନା ଦେବେ। କେତେ ରହିଛି ଦରମା? ଏ ସମସ୍ତ ପଦବୀ ପାଇଁ ଭଲ ଦରମା ରହିଛି। ଆଶାୟୀ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେବା ପରେ ସେମାନଙ୍କୁ ମାସିକ 8,000 30,000 ଟଙ୍କା ଯାଏ ଦରମା ମିଳିବ।